ଗୁଡ଼ପାଇଠାରେ ରୋଟାରୀ ଚକ୍ଷୁ ହସ୍ପିଟାଲ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ରେମୁଣା ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଗୁଡ଼ପାଇ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ବାଲେଶ୍ୱର ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ହେଡ଼ିଗାଁ, ଗୁଡ଼ୁପାଇ ଓ ଚାନ୍ଦିପୁର ସମେତ ଆଖପାଖ ଗ୍ରାମର 200 ଲୋକ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ 21 ଜଣଙ୍କର ମୋତିଆବିନ୍ଦୁ ଅପରେସନ ପାଇଁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଆଜି ରୋଟାରୀ ଚକ୍ଷୁ ହସ୍ପିଟାଲକୁ ଅଣାଯାଇଛି। ଆଗାମୀକାଲି ସେମାନଙ୍କର ଚକ୍ଷୁ ଅପରେସନ କରାଯିବ। ଏହି ଶିବିରରେ ସ୍ଥାନୀୟ ବିଜେଡି ଯୁବନେତା ଅପୁ ପାତ୍ର, ବିକାଶ ଜେନା, ବିସ୍ମୟ ଦାସ, ରଣସାଇ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ତପନ ବର୍ମନ, ନିଖିଳ ପାତ୍ର, ବାତ୍ୟା ଆଶ୍ରୟସ୍ଥଳୀ କମିଟିର କର୍ମକର୍ତ୍ତା, ରୋଟାରୀ ଚକ୍ଷୁ ହସ୍ପିଟାଲର ଚେୟାରମ୍ୟାନ ସୁଖମୟ ଦାସ, ପୂର୍ବତନ ଚେୟାରମ୍ୟାନ ମାତୃଦତ୍ତ ଦାସ, ଟ୍ରଷ୍ଟି ବିଷ୍ଣୁ ଦାସ କୁଣ୍ଡୁ, ରାଜେଶ ବର୍ଦ୍ଧନ ଓ ସୌରଭ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ଏଇ ମାନେ ଆଖି ଗୋଟେ ଅମୂଲ୍ୟ ସମ୍ପଦ। ମୋର ତ 50 ଧରି ନାହିଁ, ମୋ ଆଖି ଶୂନ୍ୟ, ଚଷମା।
ହଁ ଭାଇ, ଟିକେ ହାତ ଆସୁଛି।
ଆଉ କିଏ ନୂଆ ପେସେଣ୍ଟ ଯଦି ଆସିବେ, ତାଙ୍କୁ
ଧନ୍ୟବାଦ ଦେବି ରୋଟାରୀ କ୍ଲବକୁ ଯେ ସେ ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରୁଛନ୍ତି। ତା ଭିତରେ ବିଶେଷ କରି ଆଖି ଚିକିତ୍ସା କରିବା, ଆଖି ଚେକ୍ କରିବା, ଆଖି ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା, ଏସବୁ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି। ଗୁଡ଼ୁପାହି ଏମିତି ଏକ ଜାଗା, ଇଏ ଦୀପ ତଳେ ଅନ୍ଧାର ଭଳି। ସହରରୁ ମାତ୍ର 10-12 କିଲୋମିଟର ଦୂରରେ ଥିଲେ ମଧ୍ୟ ଏଠି ଯେହେତୁ ଲୋକମାନେ ପ୍ରାୟ ବଙ୍ଗାଳୀ ଭାଷାଭାଷୀର ଲୋକ ଅଛନ୍ତି, ସେମାନେ ଟିକେ ଯେଉଁ ଏଜୁକେସନ୍ ଏସବୁ ଦୃଷ୍ଟିରୁ ନିଜେ ଏତେଟା ଇଏ ନୁହନ୍ତି, ଆର୍ଥିକ ଦୃଷ୍ଟିରୁ ବି ସ୍ୱଚ୍ଛଳ ନୁହନ୍ତି। ବିଭିନ୍ନ ସମୟରେ ସେମାନେ ମତ୍ସ୍ୟଜୀବୀ ଆକାରରେ ମାନେ ମାଛ ଧରିବାକୁ ଯାଆନ୍ତି ସମୁଦ୍ରକୁ, ନହେଲେ ମାଛ ଚାଷ କରନ୍ତି। ଏଇଭଳି ପରିସ୍ଥିତିରେ ଏଇ ଯେଉଁ ଏଠିକାର ଯେଉଁ ପରିବେଶ ଅଛି, ଯେଉଁ ସମୁଦ୍ର ଲୁଣି ହାବା, ଏସବୁ ଦୃଷ୍ଟିରୁ ଆଖି ଜନିତ ବହୁତ ସମସ୍ୟା ଏଠି ଥାଏ। ଏବଂ ଏଠି ଅଧିକରୁ ଅଧିକ ଲୋକ ପ୍ରାୟ ଟିକେ ସଂଖ୍ୟାରେ ଆପଣ ଯଦି ଦେଖିବେ, ବାର୍ଦ୍ଧକ୍ୟ ଆଡ଼କୁ ଗତି କରିଥିବା ଲୋକ ଟିକେ ଅଧିକ ସଂଖ୍ୟାରେ ଅଛନ୍ତି, ଯେଉଁମାନେ ଆଖି ପାଇଁ ସମସ୍ୟାରେ ଅଛନ୍ତି। ତେଣୁ ମୁଁ ରୋଟାରୀ କ୍ଲବକୁ ଅନୁରୋଧ କରିଥିଲି ଏଠି ଗୋଟେ I camp କରିବା ପାଇଁ। ଯାହା ହଉ, ସେ ଆଜି I camp କରିଛନ୍ତି, ସେଥିପାଇଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଜି ବହୁ ଲୋକ ଏଠି ଆସିକି ନିଜର ଆଖି ଚେକଅପ୍ କରିସାରିଛନ୍ତି ଏବଂ କିଛି ଲୋକ ମଧ୍ୟ ତା ଭିତରୁ ମୋତିଆବିନ୍ଦୁ ଅଛି, ସେମାନଙ୍କୁ ଚିହ୍ନଟ କରାହେଇଛି। ଆପଣ ଦେଖୁଥିବେ, ଏଠି କିଛି ବୟସ୍କ ଲୋକମାନେ ବସିଛନ୍ତି। ତାଙ୍କର ବର୍ତ୍ତମାନ ଆଉ କିଛି ସମୟ ଭିତରେ ଗାଡ଼ି ଆସିକି ପହଞ୍ଚିବ, ତାଙ୍କୁ ରୋଟାରୀ କ୍ଲବକୁ ସେ ନେଇଯିବେ। ସେଠି ରାତିରେ ସେମାନେ ତାଙ୍କୁ ରଖିବେ, ଖାଇବା ପିଇବା ମାଗଣାରେ ରଖି ତାଙ୍କର ଅପରେସନ୍, ମୋତିଆବିନ୍ଦୁ ଅପରେସନ୍ କରି ପୁଣି ସିଏ ଅପରେସନ୍ ପରେ ତାଙ୍କୁ ଆଣି ପୁଣି ବିନା ଖର୍ଚ୍ଚରେ ଆଣି ଘରେ ପହଞ୍ଚେଇକି ଛାଡ଼ି ଦେଇଯିବ।
ଲୋକମାନଙ୍କର ବହୁତ ଦିନର ଦାବି ଥିଲା। ଆମେ ବହୁତ ଆଗରୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ ରୋଟାରୀ କ୍ଲବକୁ ଆଣି ଏଇ ମୋତିଆବିନ୍ଦୁ ବିଷୟରେ ଡକ୍ଟରଙ୍କୁ ଦେଖେଇ ଲୋକଙ୍କର ସେବା କରିବା ପାଇଁ। କିନ୍ତୁ ୟା ଆଗରୁ ଥରେ ଆମେ ଚେଷ୍ଟା କରିଥିଲୁ, ଆମେ ଡେଟ୍ ପାଇଲୁ ନାହିଁ। ଯାହା ହଉ, ବିଧାୟକଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ରୋଟାରୀ କ୍ଲବର ତାଙ୍କର ଚେୟାରମ୍ୟାନ୍ ସହିତ କଥା ହେଇ ଆଜିକା ଦିନରେ ତାଙ୍କର ଦିନ ଧାର୍ଯ୍ୟ ହେଇଥିଲା ଏବଂ ଆସିଛନ୍ତି ମଧ୍ୟ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଚକ୍ଷୁ ଦେଖାଇ ତାଙ୍କର ଦେଖାଇଲେଣି ଏବଂ କିଛି ଲୋକଙ୍କୁ ମୋତିଆବିନ୍ଦୁ ଅପରେସନ୍ ପାଇଁ ଚିହ୍ନଟ ମଧ୍ୟ କରାହେଇଛି। ଆଜି 1:30ରୁ 2ଟା ଭିତରେ ଗାଡ଼ି ଆସି ପହଞ୍ଚିବ ଏବଂ ସମସ୍ତଙ୍କୁ ମାଗଣାରେ ନେଇ ଆମେ ଦେଖେଇବୁ। ଆବଶ୍ୟକ ପଡ଼ିଲେ ତାଙ୍କର ସମସ୍ତ ସୁବିଧା ସୁଯୋଗ ଆମେ ପୁରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ତାଙ୍କୁ ସେବା ଶୁଶ୍ରୂଷା ଜାରି ରଖିବୁ।
ମୋ ନାଁ ହେଉଛି ମାନିକ କୁମାର ମାଇତି। ମୁଁ ହେଡ଼ିକା ଗ୍ରାମବାସୀ। ମୁଁ ଆମର ଧନ୍ୟବାଦ ଦେବି ସୁଧାଂଶୁ ବାବୁଙ୍କୁ, ଆମର ରେମୁଣା ବିଧାୟକଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଆଜି ଆମର ଏଇ I ଚିକିତ୍ସାଳୟଟା ବା ଆମର I ଯେ ସବୁ ଗରିବ ଦୁଃଖୀମାନେ ସବୁ ଉପକୃତ ହେଲେ। ଆମ ରୋଟାରୀ କ୍ଲବ୍ ତରଫରୁ ସବୁ ପରିଚାଳନା କମିଟି ମଧ୍ୟ ଆସିଥିଲେ। ଯେଉଁମାନେ ଗରିବ ଦୁଃଖୀ ମାନେ, ଯେଉଁମାନେ ସମୟ ସାପେକ୍ଷ ଏବଂ ପଇସା ବହୁତ ଅଳ୍ପ ଥିବା ହେତୁ ସେମାନେ ଯାଇ ସୁବିଧା ଚିକିତ୍ସା ପାଉନଥିଲେ, ଆଜି ସେମାନେ ବହୁତ ଉପକୃତ ହୋଇଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଦେଇଛନ୍ତି ବିଧାୟକ ମହୋଦୟଙ୍କୁ। ମୁଁ ବି ବିଧାୟକ ମହୋଦୟଙ୍କୁ ଏବଂ ଗୁଡ଼ୁପାଇ ଆମର ବାତ୍ୟା ଘର ପରିଚାଳନା କମିଟି ଏବଂ ମୋର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।